ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଉପର ମୁଣ୍ଡରେ ବଢ଼ି ଚାଲିଛି ବନ୍ୟା ପାଣି। ଫଳରେ ଆନନ୍ଦପୁର ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଛୁଇଁଥିବା ବେଳେ ଆଖୁଆପଦା ନିକଟରେ ବୈତରଣୀ ନଦୀର ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗି ରହିଛି। ଅନ୍ୟପଟେ ହଦଗଡ଼ ଡ୍ୟାମ୍ର 3ଟି ଗେଟ୍ ଖୋଲା ଥିବାରୁ ସାଳନ୍ଦୀ ନଦୀର ବନ୍ୟା ଜଳ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟାର ମୁକାବିଲା ପାଇଁ ଚାନ୍ଦବାଲି ଓ ତିହିଡ଼ି ବ୍ଲକର ଆରଡ଼ି, କାମ୍ପଡ଼ାରେ ଏନ୍ଡିଆର୍ଏଫ୍ ସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ମୁତୟନ କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ବନ୍ୟା ହେଲେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହେବ। ତେବେ ପୂର୍ବ ବନ୍ୟାର ପାଣି ସମ୍ପୂର୍ଣ୍ଣ ନିଷ୍କାସିତ ହୋଇନଥିବା ବେଳେ ଏବେ ପୁଣି ବୈତରଣୀରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ଚାଷ ଜମିଗୁଡ଼ିକରୁ ବନ୍ୟା ପାଣି କମ୍ ହୋଇନଥିବା ବେଳେ ପୁଣି ବିଭିନ୍ନ ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଛି। ଅଧିକ ସୂଚନା ପାଇଁ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବାବାଜୀଙ୍କ ସହିତ ଅଧିକ ଆଲୋଚନା କରିବା। ବାବାଜୀ, ବର୍ତ୍ତମାନ ସ୍ଥିତି କ'ଣ? କାରଣ ଗୋଟେ ପଟେ ଲଘୁଚାପ ଜନିତ ବର୍ଷା, ଯାହା ପ୍ରଭାବରେ ବୈତରଣୀ ନଦୀର ଉପର ମୁଣ୍ଡରେ ବଢ଼ି ଚାଲିଛି ବନ୍ୟା ପାଣି। ଏ ବିପଦ ନ ଟଳୁନୁ, କାରଣ ବନ୍ୟା ପାଣି ନିଷ୍କାସିତ ହୋଇନାହିଁ, ପୁଣି ତା ଉପରେ ବର୍ଷା। ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ସୋନାଲି, ଆମେ ଅଛୁ ବର୍ତ୍ତମାନ ବୈତରଣୀ ନଦୀର ଯେଉଁ ବୋଡ଼କ ଆଉ ଷାଠିଆଗୁଡ଼ା ନଦୀ ବନ୍ଧ ଉପରେ ଅଛୁ। ଯେଉଁ ସ୍ଥାନରେ ମୁଁ ଦେଖି ମୋ ସହଯୋଗୀ କହିବି, ଦେଖିବେ କିଭଳି ଭାବରେ ବୈତରଣୀ ନଦୀ ତାର କୋପ ବଢ଼େଇବାରେ ଲାଗିଛି ଏବଂ ଯେଉଁ ଉପରମୁଣ୍ଡରୁ ଆସୁଥିବା ବନ୍ୟା ଜଳ କିଭଳି ଭାବରେ ଘର ଘର ନାଦ ଦେଇ ଏବଂ ପୁରା ସୋହ ପଡ଼ିଛି, ଯାହାକି ତଳମୁଣ୍ଡ ଅଞ୍ଚଳ ବୈତରଣୀ ଉପର ମୁଣ୍ଡରୁ ଏବେ ବି ସୁଦ୍ଧା ବନ୍ୟା ଜଳ ତଳ ମୁଣ୍ଡକୁ ଆସିନାହିଁ। କିନ୍ତୁ ଆଖୁଆପଦା ନିକଟରେ ବିପଦ ଛୁଇଁ ନଥିଲେ ମଧ୍ୟ ତଳ ମୁଣ୍ଡରେ ବନ୍ୟା ଜଳ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲାଣି। ଅନ୍ୟପଟେ ମୁଁ ଦେଖିବାକୁ ଗଲେ କହିବି ଯେ ସାଳନ୍ଦୀ ନଦୀର ହଦର ଡ୍ୟାମରେ 3ଟି ଗେଟ୍ ଖୋଲିବା ପରେ ଯେଉଁ ସାଳନ୍ଦୀ ନଦୀର ବନ୍ୟା ଜଳ 2500 କ୍ୟୁସେକ୍ ଜଳ ତଳମୁଣ୍ଡକୁ ପ୍ରବାହିତ ହେଉଛି, ଯାହାଫଳରେ ଯେଉଁ ଧାମରା ନିକଟରେ ଯେଉଁ ରହିଛି ସମୁଦ୍ର ମୁହାଣ, ସେଠାରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆଗକୁ ଅମାବାସ୍ୟା ଅଛି, ଅମାବାସ୍ୟା ଯୋଗୁଁ ଉଚ୍ଚ ଜୁଆର ଉଠୁଛି। ଫଳରେ ବର୍ତ୍ତମାନ ଯେଉଁ ବନ୍ୟା ଜଳ ଆସୁଛି ବୈତରଣୀର କୁହନ୍ତୁ ବା ସାଳନ୍ଦୀର କୁହନ୍ତୁ, ଏଇ ଦୁଇଟା ନଦୀର ବନ୍ୟା ଜଳ ଠିକ୍ ଭାବେ ନିଷ୍କାସନ ହୋଇପାରୁନାହିଁ। ଯେଉଁ ବନ୍ୟା ଗତ ବନ୍ୟା ଠାରୁ ଏ ବନ୍ୟା ବଡ଼ ବନ୍ୟା ହେବ ବୋଲି ଯାହା ପ୍ରଶାସନ ଆକଳନ କରିଛି, ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି। ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି ଏବଂ ଅଞ୍ଚଳ ସରପଞ୍ଚ, କ'ଣ ନଦୀବନ୍ଧକୁ ନେଇକି କିଭଳି ଭାବରେ ଅସହାୟ ଅଛନ୍ତି, କିଭଳି ଲୋକଙ୍କୁ ଆପଣ ଇଭାକୁଏଟ୍ କରିବେ?
ଆମର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଜିରୋ କାଜୁଆଲିଟି ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଇରିଗେସନ ଜେଇ ଏବଂ SDO ରାତାରାତି ଲୋକ ବି ମଧ୍ୟ ଜଗୁଛନ୍ତି। ଯେଉଁଠି ଦୁର୍ବଳ ନଦୀବନ୍ଧ ଅଛି ସେଠି ବାଲିବସ୍ତା ପକା ଚାଲିଛି, 2 ଦିନ ହେଲା ଚାଲିଛି। ଏବଂ ଆମ ପାଖରେ ସୂଚନା ଅଛି, ଆମକୁ ଜଳସେଚନ ବିଭାଗ ଯାହା କହୁଛି ଯେ ଆମର ଗତ ବନ୍ୟା ଠାରୁ ଏଥର 2 ମିଟର ଅଧିକ ପାଣି ଆସିବ। ସେଥିପାଇଁ ଆମେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ସ୍କୁଲ ଗୃହକୁ ନିରାପଦ ସ୍ଥାନକୁ ଆଣିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଯେ ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି।
ଶୁଣୁଥିଲେ, ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଆରଡ଼ି ପୀଠ କୁହନ୍ତୁ, କାଁପଡ଼ା କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ସଜାଗ କରାହେଇଛି ଯେଭଳି ଭାବରେ କୌଣସି ଜଣେ ଲୋକର ଜୀବନ ହାନି ନ ହେବ। ମଧ୍ୟ ଜଣେ ସ୍ଥାନୀୟ ଲୋକ ଅଛନ୍ତି। ସକାଳ 6ଟାରେ ପାଣି କେତେ ଥିଲା, ବର୍ତ୍ତମାନ 7:10 ହେଲାଣି। ବର୍ତ୍ତମାନ ବନ୍ୟା ଜଳ କିଭଳି ଭାବରେ ପ୍ରବାହିତ ହେଉଛି ନଦୀର?
ସକାଳେ ପାଣି ବରାବର ଥିଲା, ବର୍ତ୍ତମାନ ଏବେ 3 ଫୁଟ ବଢ଼ିଛି, ବର୍ତ୍ତମାନ ଆହୁରି ବଢ଼ୁଛି। ଘଣ୍ଟାକୁ ଅଧ ମାନେ ହାଫ ଫୁଟ ପାଣି ବଢ଼ୁଛି ଘଣ୍ଟାକୁ ଘଣ୍ଟା।
ଦେଖନ୍ତୁ, ପ୍ରତି ଘଣ୍ଟାରେ ଆମେ ଯଦି କହିବା ଯେଉଁ ବୋଡ଼କ ଠାରେ ଯେଉଁ ଆଖଣ୍ଡଳମଣି କୁଆଖିଆ ଜାତୀୟ ରାଜପଥ ଗତ ବନ୍ୟାରେ ଧୋଇଯିବା ଫଳରେ ବର୍ତ୍ତମାନ ସେଠାରେ ମଧ୍ୟ ଘାଇ ହେବାର ଆଶଙ୍କା ସୃଷ୍ଟି ହେଇଛି। ସେଠି ମଧ୍ୟ ଜାତୀୟ ରାଜପଥ ବିଭାଗ କୁହନ୍ତୁ ବା ଜଳ ସମ୍ପଦ ବିଭାଗ କୁହନ୍ତୁ, ଉଭୟ ବର୍ତ୍ତମାନ ସଜାଗ ରହି ସେଠି ବାଲିବସ୍ତା ପକାଉଛନ୍ତି। ଯେଉଁ ଦୋହରାପାଟଣା କହିବା, ଦୋହରାପାଟଣା 3 ଜାଗାରେ ଘଳିଆ ପଡ଼ିଥିଲା, ସେଠି ମଧ୍ୟ ପ୍ରଶାସନ ପକ୍ଷରୁ ଘନ ଘନ ବାଲିବସ୍ତା ପଡ଼ୁଛି ଏବଂ ଘନ ଘନ ପ୍ରଶାସନ ସେଠି ସଜାଗ ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ତଳିଆ ଅଞ୍ଚଳକୁ ସଜାଗ ରହିଛନ୍ତି, ଆଲର୍ଟ ରହିଛନ୍ତି, ଯେଭଳି ଭାବରେ ଜଣେ ଲୋକର ଜୀବନହାନି ନ ହେବ। ସୋନାଲି,
ନିହାତି ଇଏ ସ୍ଥିତି ଆମେ ଦେଖୁଥିଲେ, ଯାହାକି ଆରଡ଼ିରୁ ସିଧାସଳଖ ଆମ ସହିତ ଯୋଡ଼ିଥିଲେ ବାବାଜୀ। ବାବାଜୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।